ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତରୁଣ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୋର ଆଉ ଏକ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। କାହିଁକିନା ଯେହେତୁ ଆମର ଦ୍ୱିତୀୟ ଗାଁରୁ ଆସିଥିଲେ, ତ ଆମେ ଯିବା ବୁଲାବୁଲି ପାଇଁ ଯିବା ପାଇଁ ବାହାରି ପଡ଼ିଲୁ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ। ଫାଷ୍ଟ ଆମେ ଯିବୁ ଜଗନ୍ନାଥ ମନ୍ଦିର ପାଖରୁ। ଆମେ ସମସ୍ତେ ଓହ୍ଲେଇ ସାରିଲେଣି, ତ ଦିଦି ବାକି ଅଛନ୍ତି, ବୁଲୁଛନ୍ତି। ତ ଆମେ ଭିତରକୁ ଏବେ ଯିବୁ। ତ ଦିଦି ଆଗରେ ଚାଲିଛନ୍ତି। ଗୋଟେ ଆପଣମାନଙ୍କୁ ଦେଖାଉଛି।
ସବୁ ଆଗକୁ ମାନେ ବଢା ହଉଛି, କାମ ହଉଛି ସେଥିପାଇଁ। ହଁ।
ତ ଆମର ଯେଉଁ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ତାଙ୍କର ସବୁ କେମିତି ଜନ୍ମ ହେଇଥିଲେ, କେମିତି ଆମର
ଛୁଆ କାହିଁକି ଆମେ ଗଲେ? ଠାକୁର ରାଧା, ହଁ, ଗାଡ଼ି ସବୁ ବନ୍ଦ କରିଦେଇଛୁ। ଭାଇ, ଏଠି ଠିଆ ହେଇକି ଆଉ କିଛି ଆମେ ପଳେଇବା, ଇମାମି ପଳେଇବା।
ଅନୁଭବ ନା ସେଠି ଭୋଗ ଲାଗୁଥିଲା ତାଙ୍କ ପାଖରେ 4ଟା ବେଳେ। ତ ଆମେ ଇଆଡ଼େ ବୁଲାବୁଲି କରିନେଲୁ ଟିକେ। ତ ସେତିକି ସମୟରେ ମନ୍ଦିରରେ ପହଡ଼ ବି ଖୋଲିଗଲା, ଆମକୁ ଡାକ ମାରିଲେ, ଆମେ ମନ୍ଦିର ପାଖକୁ ଗଲୁ। ତ ଯେହେତୁ ଭିତରକୁ ମୋବାଇଲ ଏଲାଉ ନାହିଁ, ତ ଆମେ ଭିତରକୁ ମୋବାଇଲ ନେଉନାହିଁ। ଆମେ ବାହାରୁ ବାହାରୁ ବୁଲିକି ଫଟୋ ସବୁ ଉଠେଇଛୁ। ବର୍ତ୍ତମାନ ଆମେ ମନ୍ଦିର ଠାକୁର ଦର୍ଶନ କରି ଆସିଲୁ। ଚାରିପଟେ ମନ୍ଦିର ପରିକ୍ରମା କରି କିଛି ଭିଡ଼ିଓ କରିନେଲୁ। ଆସିକି କିଛି ସମୟରେ ରେଷ୍ଟ କରିନେଲୁ। ବାକି ସମସ୍ତେ ସେପଟେ ବୁଲୁଛନ୍ତି। ତ ସବୁଆଡ଼େ ବୁଲିକି ଭିଡ଼ିଓ କରିବା ବହୁତ ଅସମ୍ଭବ, କାହିଁକିନା ଗୋଟେ ଜାଗାରେ ବୁଲି ଆସିସାରିଲୁଣି, ପୁଣି ଏଇଠି ଆସି 2 ନମ୍ବର ପଡ଼ିଛି। ସମସ୍ତେ ଥକି ଗଲେଣି, ଟିକେ ସିଡ଼ିରେ ରେଷ୍ଟ କରିନେଲେ। ଏହାପରେ ତ ଆମେ ବାହାରିବା କେଉଁଠିକି ନା ଜଗନ୍ନାଥ ମନ୍ଦିର ବାହାରିଲୁ ଆମେ ବୁଲାବୁଲି ପାଇଁ। ଏହାପରେ ଆମେ ଟିକେ ଭାବିଲୁ, ଯେହେତୁ ଆସିଛେ ଆମେ ଇମାମି, ଡଙ୍କ ତୋରାଣୀ ଟିକେ ଖାଇନେଲେ। ପ୍ରଭୁଙ୍କର ଡଙ୍କ ତୋରାଣୀ ନ ଖାଇଲେ ମନ ଶାନ୍ତି ହେବନି। ଚାଲିଲୁ ଆମେ ଡଙ୍କ ତୋରାଣୀ ପାଖକୁ।
ଏଣୁ ସବୁ ଗଛରେ ଗ୍ଲାସ୍ ଦିଅ।
ଗୋଟେ ଗୋଟେ ଗ୍ଲାସ୍ ଦେଇଦେ। ଖାଇଲେ ଅମଳ ଭଲ।
ଦିଦି, ଦିଦି ଖାଇବନି? ଆମେ ଦିଦି ଖାଇନି। ଆଚ୍ଛା, ଆଇଯା। ପୁରା ମୁଁ ବି ଖାଇନେଲି ଝିଅଙ୍କ ସାଙ୍ଗରେ। ବର୍ତ୍ତମାନ ଇମାମି ସରିଗଲା। ଏବାରେ ଯିବା ଆମେ ନୀଳଗିରି ମନ୍ଦିର। ଗୋଟେ ଦିନରେ ଆମେ ଦୁଇଟାର ପାହାଡ଼, ଆମେ ନୀଳଗିରି ମନ୍ଦିର ଗଲେ ପାହାଡ଼ ସେଠି ଆଉ ତ ପୁରା ପାହାଡ଼ ପାଖରେ ଯଦି 25 ଗଲେ ନୀଳଗିରିଠୁ ଆହୁରି ବହୁତ ଦୂରିଆ। ଆଉ ରାତି ଆଇଲା ରାତି 9ଟା ବାଜିଯାଇଥିବ, ବାକି ଯାଇ କିଛି ଦେଖିପାରୁନି। ସେ ପଞ୍ଚ ଯାଇଥାନ୍ତେ ଦିନ ବେଳା ନା ଠିକ ହବ। ପଞ୍ଚ ରାତି କିନ୍ତୁ ପଞ୍ଚ ଯାଇଥାନ୍ତେ କି ଦେଖିବନି, ଡର ମାଡ଼ି ଭଲ କେମିତି ବାହାରିବ ଡର। ଚାନ୍ଦିପୁର ମାନେ ସେପଟେ ରହିଲା। ଆମେ ଯୋଉ ଛକରେ ଆମେ ମାନେ ସିଆଡ଼େ ଗଲେ ଚାନ୍ଦିପୁର ଯାଇପାରିବୁନି। ଦେଖ, ଏଇଠି ସଞ୍ଜ ବାଜିବ, ପହଞ୍ଚିଲା ସଞ୍ଜ ବାଜିଯାଇଥିଲୁ। ଆମେ କହିଲି କି ନୀଳଗିରି 3ଟା ଖଣ୍ଡେ ପହଞ୍ଚିଲେ ସେ ରଜା ଘର ଭିତରେ, ରାଣୀ ଗାଧୁଆ ଘରେ ସେ ସବୁ ଢୁକିକି ଦେଖିପାରୁନି। ଏଇଥିରେ ଢୁକିବେନି, ସଞ୍ଜ ବାଜିବ, ତାଲା ମାରିଦେବେ। ଡର ବି ମାଡ଼ିବ ନା, ଢୁକିବେନି, ତାଲା ପକେଇ। ଏବେ ଏଇ 4ଟା ବାଜିଗଲାଣି, ସେଠି ପହଞ୍ଚା 5ଟା ବାଜିଛି ଦେଖ।
অনেক দূর নেই।
ହଁ।
ওখানে পাহাড় দেখবে, আর পাহাড় দেখা যাবে।
ସେଇ ପାଖାପାଖି, କିନ୍ତୁ ଏତେ ଦେଖାଯିବ କି ନାହିଁ।
ଗଲାବେଳେ ଦେଖାହବ, ଆଇଲା ବେଳେ ବି ଦେଖାହବ ଦୂରରେ।
କିନ୍ତୁ ପାହାଡ଼ ପାଖରେ ଯାଇଥାନ୍ତ, ଠିଆ ହେଇଥାନ୍ତ, ଫଟୋ ଉଠେଇଥାନ୍ତ, ସେଟା ପଞ୍ଚଲିଙ୍ଗେଶ୍ୱର ପୁରା ହେଇଥାନ୍ତା। ଏଠି ହେଇପାରିବନି।
ବୁଝିଗଲା ବାବୁ, ଘର ତ ଯାଇଥିଲେ ତାକୁ
ସେଠି ଗୀତ ବାଜୁଥିଲା, ତ ମୋର କପିରାଇଟ୍ ଲବ ବୋଲି ମୁଁ ସାଉଣ୍ଡ କମେଇ ଦେଇଛି। ସମସ୍ତେ ଗୋଡ଼ ମୁହଁ ଧୋଇ ଭିତରକୁ ଯିବୁ ଏବେ। ଦିଦି ଲାଷ୍ଟ ଥିଲେ, ଦିଦି ପଛରେ ଆସିଲେ। ଠାକୁରଙ୍କ ପାଖକୁ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବୁ। ତ ସେତିକି ଭିତରେ ମୁଁ ମୋବାଇଲ ବନ୍ଦ କରିଦେଲି, କାହିଁକିନା ପୁଣି ଫଟୋ ଉଠେଇଲେ ପୁଣି ଫାଇନ୍ ଲାଗିଯିବ ଏଠି। ସେଥିପାଇଁ ମୁଁ ଫଟୋ କିଛି ଉଠେଇଲିନି। ତ ବର୍ତ୍ତମାନ ଆମେ ଠାକୁର ଦେଖି ବାହାରି ଆସିଲୁ ମନ୍ଦିର ଭିତରୁ। ଯିବୁ ଆମେ ରାଜାଙ୍କ ଘରକୁ, ନୀଳଗିରି ରାଜାଙ୍କ ଘରକୁ ଟିକେ ବୁଲାବୁଲି କରିକି ଆସିବୁ। ତ ସେପଟେ ଆମ ଛୁଆ ହାତ ବଢ଼େଇ କହୁଛି, ସେଠି ଆମର କ'ଣ କ'ଣ ରାଜା ପାହାଡ଼ ଉପରେ ବସିଛନ୍ତି। ମୁଁ ଜାଣିନି, ଆମର ସମସ୍ତେ କୁହନ୍ତି ତ ସେଇଭଳିଆ, ତ ଆମେ ଜାଣିଛୁ ଏ ଶୁଣିଛୁ। ତ ଆମେ ଏବେ ଭିତରକୁ ଗଲେ ରାଜାଙ୍କ ଘର ଭିତରକୁ ବୁଲାବୁଲି ପାଇଁ। ତ ସର୍ବପ୍ରଥମେ ଆମ ଗେଲିର ବହୁତ ଇଣ୍ଟରେଷ୍ଟ ଥିଲା ରାଜାଙ୍କ ଘର ଦେଖିବା ପାଇଁ ଆଉ ରାଣୀ ଗାଧୁଆ ଘର ଦେଖିବା ପାଇଁ। ସେ ସେଥିପାଇଁ ଆଗେ ଆଗେ ସ୍ପିଡ଼ ଚାଲିଛି। ସେ ରାନ୍ଧୁଛନ୍ତି ଆଉ ଅନ୍ୟମାନେ ସବୁ ବୁଲାବୁଲି କରିବା ପାଇଁ ଆସିଛନ୍ତି। ଆମେ ଯେମିତି ବୁଲାବୁଲି କରିବା ପାଇଁ ଆସିଛୁ, ଲୋକମାନେ ବସନ୍ତି। ରାଜା ସେ ଉଞ୍ଚା ପିଣ୍ଡ ଉପରେ ବସନ୍ତି, ଯେଉଁ ଆଗରୁ ରାଜା ବିଚାର କରନ୍ତି ନା, ସେଠି ବସି ବିଚାର କରୁଥିଲେ।
ତ ଯେଉଁ ସବୁ ଦେଖିପାରୁଥିବେ ପୁରୁଣା ଘର ଗୁଡ଼ା, ସେସବୁ ଭିତରକୁ ଏବେ ଏଣ୍ଟ୍ରି ନାହିଁ, କାହିଁକିନା ଆମେ 10 ବର୍ଷ ତଳକୁ ଯାଇଥିଲୁ ଯେଉଁ ଆମ ବୁଲାବୁଲି ପାଇଁ, ତ ସେ ଭିତରକୁ ଏଣ୍ଟ୍ରି ଥିଲା। ଏବେ କିନ୍ତୁ ଭିତରକୁ ଏଣ୍ଟ୍ରି ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରକୁ ଯିବା।
ଏ ମା, ଦେଖନ୍ତୁ କେତେ ତଳକୁ ତଳକୁ ଗୁମ୍ଫା ଯିବା ପାଇଁ। ହଁ, ଆଉ ଆଗରୁ ରାଣୀ ଅନ୍ଧାର করে ଗାଧଉଥିଲେ, କେହି ଦେଖିପାରିବେନି ରାଣୀଙ୍କୁ। ଆଉ କେତେ ସିଢି ଦେଖୁଛ ନା, ଆଗରୁ ତ ଇଏ ତିଆରି ହେଇଥିଲା।
ତା ଭିତରେ ପାଣି ଅଛି, ପାଣି।
ହଁ।
ଏ ପାଣି।
ଆଉ ରାଣୀ ଗାଧଉଥିଲେ କେଠି? ଆଉ ତାଙ୍କୁ ପାଣି ଫାଣି ଯୋଉ ଆମେ ତଳ ବାଟେ ଗଲେ ସେପଟେ ଦେଖିକି ଗଲେ, ଏଠି ପାଣିଟା ରହିଛି। ବଡ଼ ତୁଳସୀ ରାଣୀ ଘର ଆଗରୁ ତାଙ୍କ ତୁଳସୀ ବଡ଼ ବଡ଼ ଥିଲା। ଆଉ
ଚାଲ ଦେଖିବା।
ଚାଲ।
ଆଉ ଦେଖିବା।
ଆଉ ଭିତରକୁ ତ ଛାଡ଼ ନାହିଁ ନା, ସେ ଭିତରକୁ ଆଗରୁ ଛାଡୁଥିଲେ। ସିଏ ତ ଯାଇଥିଲା ତାର ନା ନା, ଛାନିଆ ତୋର ଗୋଟେ। ହଁ, ତ ଆମେ ଚାଲିଲୁ ପାହାଡ଼ ଦେଖିବା ପାଇଁ ବର୍ତ୍ତମାନ। ଚାଲିଲେ ଆମ ଦାଦା ଆଗରେ ଚାଲିଛନ୍ତି। ହଁ, ଯାଇଥିଲେ ପାହାଡ଼ ଦେଖତେ, ସବୁ ଦୌଡ଼ିଛନ୍ତି। ଏ ବା ଛୁଆ ଗଛରୁ ଢିଲା ମାରିଦବୁ, ପଳିଆ ରେ। ହଁ, ଏଇଟା ନେଲି ଦେବା। ପହଞ୍ଚିଲେଣି ସାର୍। ସେ ନା, ଏଇଠି ନା, ସେଠି କିଛି, ଏଇଠି କିଛି ନାହିଁ। ତ ସେମାନେ ସେଠି ପଛରେ ବସିଛନ୍ତି। ତ ସମସ୍ତେ ଖାଉଛନ୍ତି। ହଁ ହଁ, ଦିଦି ହବ
ରଖ, ବାଣ୍ଟି ଦିଅ।
ତ ଚୁଚୁପୁରୀ ଅବସ୍ଥା ନାହିଁ, ଥକିଲାଣି। ହଁ, ତୋର କୁନ୍ଥ ଆରମ୍ଭ ହେଇଲା ନା? ପଢା କଥାଟା କହିବି। ଓ ମା, କୁନ୍ଥ ଆରମ୍ଭ ହେଇଲା ତାର। ଏତେ ମାନେ ପାଠ ଚୋର ମାନେ କୁନ୍ଥ ଆରମ୍ଭ କର। ଥକି ବି ଗଲେଣି ସେ ଇଏ ଦେଖିକି। ରାଗିଛି, ଯାଇନି ବୋଲି କାନ୍ଦୁଛୁ। ହାଇରେ କପାଳ, ମାମୁନୁ କାନ୍ଦୁଛୁ। ଭଗବାନ, ଭୁଲ ରେ କାନ୍ଦୁଛୁ। ହଁ, ଚାଲ।
ଆମେ ସମସ୍ତେ ବୁଲାବୁଲି ପାଇଁ ଯାଇଥିଲୁ। ଯେହେତୁ ଆମ ଝିଅର 10th exam ଥିଲା, ତ ସେ ଯାଇନଥିଲା, ସେଥିପାଇଁ ସେ ବହୁତ ମନ ଦୁଃଖ କରି ବସିଛି ଆଉ କାନ୍ଦୁଛି ବି। ଆଉ ତାର ମଝିଆ ଭାଇକୁ ବି ତାକୁ ଗାଳି ଦେଇଥିଲେ, କ'ଣ ପାଇଁ କାନ୍ଦୁଛୁ। ତ ବହୁତ ମନ ଦୁଃଖ କରିଛି।